आज ही डाउनलोड करें और अपने पसंदीदा शोज का आनंद लें।
ଆରେ ବାପରେ, ଏଇ ଆଣ୍ଟି ତ ମୋ ପାଇଁ କାନ୍ଦୁଛନ୍ତି। ଆଉ ମତେ ଯାହା ଲାଗୁଛି, ଏଇ ଲୁହ ମିଛ ଲୁହ ନୁହଁ। ତାଙ୍କ ମନରେ ମୋ ପାଇଁ ନିଶ୍ଚୟ ଭଲ ପାଇବା ଅଛି। ଆଣ୍ଟି, ତମେ ମୋ ପାଇଁ କାନ୍ଦୁଛ?
ଆରେ, ତୋ ହୋସ ଆସିଗଲା। ତୋତେ ଏବେ କେମିତି ଲାଗୁଛି? ଭଲ ଲାଗୁଛି ନା?
ହଁ, ମତେ ଭଲ ଲାଗୁଛି। ହେଲେ ଆଣ୍ଟି, ମୁଁ ଗୋଟେ କଥା ବୁଝିପାରୁନି। ତମେ ମୋ ପାଇଁ ଏତେ ଚିନ୍ତା କରୁଛ, ମୋ ପାଇଁ କାନ୍ଦୁଛ, ହେଲେ ତମେ ମତେ ପୋଲିସରେ ଧରିବା ପାଇଁ କାହିଁ ଚାହୁଁଛ?
କଣ କହିଲୁ? ମୁଁ ତୋତେ ପୋଲିସରେ ଧରି ଦେବାକୁ ଚାହୁଁଛି? କିଏ କହିଲା?
ମୁଁ କଣ ତମକୁ ବୁଦ୍ଧୁ ଭଳିଆ ଦେଖାଯାଉଛି ଆଣ୍ଟି? ହେଲେ ମୁଁ ତ ତମକୁ ତମର ସେଇଦିନ ମେଡିସିନ ବକ୍ସ ଫେରେଇ ଦେଇଥିଲି। ତମ ମନରେ କଣ ଦୟା ଧର୍ମ ବୋଲି କିଛି ନାହିଁ?
ତୁ ଏମିତି କାହିଁକି ଭାବୁଛୁ ଯେ ମୁଁ ତୋତେ ପୋଲିସରେ ଧରିଦେବି ବୋଲି?
ଆଣ୍ଟି, ମତେ ବୁଦ୍ଧୁ ବୋଲି ଜମାରୁ ଭାବନି। ତାହେଲେ ତମେ କୁହ, ତମେ ମୋ ହାତ ଏଇ ବେଡରେ କାହିଁ ବାନ୍ଧିଛ?
ମୁଁ ତୋ ଭାବନା ବୁଝିଗଲି। ଆରେ ବାବା, ମୁଁ ତୋତେ ପୋଲିସରେ ଦେବି ବୋଲି ତୋ ହାତ ବନ୍ଧା ହେଇନି। ତୋ ହାତରେ ସାଲାଇନ୍ ଲାଗିଛି ନା, କାଳେ ତୁ ତୋ ହାତ ହଲେଇ ଦବୁ, ସେଇଥିପାଇଁ ତୋ ହାତ ବନ୍ଧା ହେଇଛି। ଆଉ ତୋ ହାତ ମୁଁ ବାନ୍ଧିନି, ସିଷ୍ଟର ମାନେ ବାନ୍ଧିଛନ୍ତି। ରହ, ମୁଁ ଖୋଲି ଦଉଛି।
ତୁମେ ସତ କହୁଛ? ତୁମେ ବାନ୍ଧିନ?
ଆରେ ବାବା, ମୁଁ କାହିଁକି ବାନ୍ଧିବି? କିନ୍ତୁ ହଁ, ମୋ ହାତ ଖୋଲିଦେଲା ପରେ ଜମା ହାତ ହଲେଇବୁନି।
ହେଲେ ଆଣ୍ଟି।
ନାଇଁ, କିଛି କଥାବାର୍ତ୍ତା ନାହିଁ। ତୁ ଆଗ ସମ୍ପୂର୍ଣ୍ଣ ରୂପେ ଭଲ ହେଇଯା, ତାପରେ ଆମେ ଆରାମରେ କଥାବାର୍ତ୍ତା ହବା।
ଶୁଭ, ଡକ୍ଟର ସ୍ୱାଇଁ ରାଉଣ୍ଡରେ ଯାଇଛନ୍ତି, ସେ ଆସୁଛନ୍ତି। ଆରେ ୟାର, ତ ଏବେ ହୋସ୍ ଆସିଗଲାଣି, ତୁ ବେକାରଟାରେ କାହିଁ ଏତେ ଟେନସନ ନଉଛୁ?
Thank ଗଡ୍, ତାର ହୋସ୍ ଆସିଗଲା। ସତରେ ମୁଁ ତ ପୁରା ଡରି ଯାଇଥିଲି। ହେଲେ ବି ଡକ୍ଟର ସ୍ୱାଇଁ ଆସି ଥରେ ଚେକଅପ୍ କରିଗଲେ ବେଟର ହବ।